Hello friends, Jay Jagannath. Welcome to my channel. ଆମ ଭଦ୍ରକ ଜିଲ୍ଲାର ଆରଡ଼ିରେ କିଭଳି ଭାବରେ ଶୁଭ ବିବାହ ସେଲିବ୍ରେଟ୍ କରାଯାଉଛି, ଏହି ଭିଡ଼ିଓରେ ଦେଖିବେ। ଆଉ ମୁଁ ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ କରୁଛି ଫର୍ ହେଲ୍ଥ ଇସ୍ୟୁସ୍। ଚାଲନ୍ତୁ ଯିବା। ତାପରେ ଆମେ ସେଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଠି ମୋର ନାନୀ ଘର ଥିଲା, ସେଠି କିଛି ସମୟ ରହିଗଲୁ। ତାପରେ ଆମେ ବାହାରିଗଲୁ ମନ୍ଦିର ଅଭିମୁଖେ। ମନ୍ଦିରରେ ଯାଇ ପହଞ୍ଚିଲା ପରେ ଦେଖିଲୁ ବହୁତ ଲୋକ, ବହୁତ ଭିଡ଼ ହେଇଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ସେମାନେ ଆସିଥିଲେ ଶିବ ବିବାହକୁ ଏନ୍ଜୟ କରିବା ପାଇଁ ଆଉ ଦେଖିବା ପାଇଁ। ଆମେ ମଧ୍ୟ ସେଥିମଧ୍ୟରୁ ଜଣେ ଥିଲୁ। ତାପରେ ଆମେ ମନ୍ଦିର ଭିତର ପରିସରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ ବହୁତ ଭଲ ଭାବରେ ହେଇଥିଲା ଏବଂ ମନକୁ ଏକ ଶାନ୍ତି ମିଳିଥିଲା। ବେଢ଼ା ପରିକ୍ରମଣ କଲୁ, କିଛି ସମୟ ସେଠି ରହିଲୁ, ନିଜ ନିଜ ଭିତରେ ସମୟ ବିତେଇଲୁ। ତାପରେ ଦେଖୁ ଦେଖୁ ଲୋକ ବହୁତ ଆସିଲେ, ବହୁତ ଭିଡ଼ ଜମିଲା। ଆମେ ସେଠୁ ପଳେଇ ଆସିଲୁ ମୋ ନାନୀ ଘରକୁ। ସେଠି ରହିଲୁ, ରହିକି ବରଯାତ୍ରୀ ପାଇଁ ୱେଟ୍ କଲୁ। ସନ୍ଧ୍ୟା 6:30 7ଟା ଭିତରେ ବରଯାତ୍ରୀ ଆରମ୍ଭ ହେଇଯାଇଥିଲା। ଧାଡ଼ି ଧାଡ଼ି ହେଇ ପରକୁ ପର ପରକୁ ପର ବରଯାତ୍ରୀ ଚାଲିଥିଲା। ଏଇଥରର ବରଯାତ୍ରୀ କିଛି ନିଆରା ଥିଲା, ବହୁତ କିଛି ହେଇଥିଲା। ଛୋଟ ପିଲାଙ୍କ ପାଇଁ ମଧ୍ୟ ଭଲ ଥିଲା, ବଡ଼ ଲୋକଙ୍କ ପାଇଁ ମଧ୍ୟ ଭଲ ଥିଲା। ଆପଣମାନେ ମଧ୍ୟ ଜାଣିଥିବେ, ୟୁନିଭର୍ସର ଫାର୍ଷ୍ଟ ଲଭ୍ ମ୍ୟାରେଜ୍ କରିଥିଲେ ଶିବ ଏବଂ ପାର୍ବତୀ। ଆଉ ସେମାନଙ୍କର ଲଭ୍ ଥିଲା କିଛି ନିଆରା। ନିଜ ଭଲ ପାଇବାକୁ ପାଇବା ପାଇଁ ସେମାନେ ବହୁତ ତପସ୍ୟା କରିଥିଲେ, ଯେଉଁଟାକି ଆଜିକାଲିକା ଲୋକଙ୍କ ଭିତରେ କିଛି ସେମିତି ନାହିଁ, ଦେଖା ବି ଯାଉନି।
କିନ୍ତୁ ସେତେବେଳର
କିଛି ଜିନିଷ ନିଆରା ଥିଲା ଆଉ ଆଜି ସେ ଜିନିଷ ଆମକୁ ବହୁତ ଇନ୍ସପାୟାର କରେ ଆଗକୁ ବଢ଼ିବା। ଆପଣମାନେ ଯଦି କେବେ ଲାଇଫ୍ରେ ଆସନ୍ତି ଭଦ୍ରକ ବୁଲିବା ପାଇଁ, ନିହାତି ଆରଡ଼ି ଆସିବେ। ଆରଡ଼ିର ଆଖଣ୍ଡଳମଣି ବୁଲିବେ, ସେଠିକାର ପରିବେଶକୁ ଦେଖିବେ ଆଉ ତାଙ୍କ ପାଖରେ ନିଜର ଦୁଃଖ କଷ୍ଟ ସବୁ କହିବେ। ସେ ନିହାତି ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିଛନ୍ତି। ମୁଁ ଭଗବାନଙ୍କୁ ଡାକିବି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ କାହାରି ଜୀବନରେ ଦୁଃଖ ଦିଅନ୍ତୁନି। ଆଉ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ବରଯାତ୍ରୀ ଆଗେଇ ଚାଲିଛି ଆଉ ଲୋକମାନେ କେତେ ଖୁସି ଅଛନ୍ତି, କେତେ ଲୋକ ବି ଯାଉଛନ୍ତି ଦେଖିବା ପାଇଁ, କେତେ ଭିଡ଼ ଜମିଛି। ଏଇଥର କିଛି ସ୍ପେଶାଲ ହେଇଥିଲା ଶିବଙ୍କର ବରଯାତ୍ରୀରେ, ଯେଉଁଟାକି ଥିଲା ଅଘୋରୀ ବାବା। ସିଏ ନିଜର କଳାକୁ ସେଠାରେ ପରିବେଷଣ କରିଥିଲେ ଏବଂ ଲୋକଙ୍କ ମନକୁ ଆକର୍ଷଣ କରୁଥିଲେ ଆଉ ସମସ୍ତେ ମଧ୍ୟ ଏନ୍ଜୟ କରୁଥିଲେ। ଆଉ ବରଯାତ୍ରୀ ମଧ୍ୟ ଆଗେଇ ଚାଲିଥିଲା ପାର୍ବତୀଙ୍କ ଆଡ଼କୁ। ସିଏ ସେଠି ଅପେକ୍ଷା କରିକି ରହିଥିଲେ। ଆଉ ଇଏ ହେଉଛନ୍ତି ଆମ ଆଖଣ୍ଡଳମଣି, ଯିଏ ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ହେଉଛନ୍ତି ମାତା ପାର୍ବତୀ। ସେ ବହୁତ କିଛି ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। ବରଯାତ୍ରୀ ସରୁ ସରୁ ବହୁତ ରାତି ହେଇଗଲା। ଆମେ ଖାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ପୁଣି ମନ୍ଦିର ଗଲୁ। ମନ୍ଦିରରେ ଯାଇ ପହଞ୍ଚିଲା ବେଳକୁ ଶିବ ପାର୍ବତୀଙ୍କର ବାହାଘର କାର୍ଯ୍ୟକ୍ରମ ଚାଲିଥିଲା ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଆଉ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ମଥାରେ ସିନ୍ଦୁର ଦେଇଥିଲେ, ହାତରେ ଶଙ୍ଖା ଦେଇଥିଲେ ଏବଂ ବେକରେ ମଙ୍ଗଳସୂତ୍ର ଦେଇ ମାତା ପାର୍ବତୀଙ୍କୁ ତାଙ୍କର ସାରା ଜୀବନ ପାଇଁ ନିଜ ଅର୍ଦ୍ଧାଙ୍ଗିନୀ ରୂପେ ସ୍ୱୀକାର କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Thank you for watching.